ଅଖିଳ ଭାରତ ସମବାୟ ସପ୍ତାହ ଯେଉଁ ବର୍ତ୍ତମାନ ଚାଲିଛି, 70ତମ ସମବାୟ ସପ୍ତାହ ଚାଲିଛି, ସେଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ପ୍ରତିଟି ଲ୍ୟାମ୍ପସଠୁ ଆରମ୍ଭ କରି ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଆଜି କୋରାପୁଟ ଜିଲ୍ଲାର ୱାକଥନ ଆଜି ଆରମ୍ଭ ହେଇଛି ଓଲ୍ଡ ବସଷ୍ଟାଣ୍ଡ ଠାରୁ କେସିସି ବ୍ୟାଙ୍କ ପର୍ଯ୍ୟନ୍ତ। ଏଠି କୋଅପରେସନ୍ ଡିପାର୍ଟମେଣ୍ଟ ତରଫରୁ କାର୍ଯ୍ୟକ୍ରମ ଯେହେତୁ ହେଉଛି, ସମସ୍ତ ସମବାୟ ଏବଂ ଜୟପୁର ଅଞ୍ଚଳର ସମସ୍ତ ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯେଉଁମାନେ ଆଜି ୱାକଥନରେ ଆଜି ଯୋଗ ଦେଇକି ସମବାୟ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ସହଯୋଗ କରିଛନ୍ତି। ଭାରତବର୍ଷର ଆର୍ଥିକ ସ୍ଥିତିରେ କେବଳ ହେଉଛି ସମବାୟ ଯୋଗୁଁ। ଯେଉଁ ମହତ୍ ଉଦ୍ଦେଶ୍ୟରେ ସମବାୟ ବିଭାଗଟାକୁ ଆରମ୍ଭ କରାଯାଇଥିଲା ବା ସମବାୟ ଆରମ୍ଭ କରାଯାଇଥିଲା, ତାର ମହତ୍ ଉଦ୍ଦେଶ୍ୟକୁ ଆଜି ସାଧିତ ହୋଇପାରିଛି ଭାରତବର୍ଷରେ। ତେଣୁ ଚାଷୀକୂଳ ଆଜି ସମୃଦ୍ଧି ହୋଇପାରିଛି ସମବାୟ ଯୋଗୁଁ।
ଆଜି ସମବାୟ ସପ୍ତାହର ଆମର ଆଜି ୱାକାଥନ ଥିଲା। ତ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ଆମର ରାଜ୍ୟସ୍ତରୀୟ ହେଉଛି ଏବଂ ଜିଲ୍ଲାସ୍ତରୀୟ ହେଉଛି। ଆମ ଡିଭିଜନ ତରଫରୁ ଆଉ ଜିଲ୍ଲା ତରଫରୁ ଆମେ ଏକ ୱାକାଥନ ଆରମ୍ଭ କଲୁ ଆଜି। ତ ଆମେ ଆମର ଯେଉଁ ଜିଲ୍ଲାସ୍ତରୀୟ ଲୋକମାନେ ଅଛନ୍ତି, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ସଚେତନତା କଲୁ ଯେ କି ସମବାୟ ବିଭାଗ ଏକ ବିଭାଗ ଅଛି, ଯାହାକି ଚାଷୀମାନଙ୍କର, ଜନସାଧାରଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଗାମୀ ଦିନରେ ବହୁତ ଗୁଡ଼ିଏ ବି କାର୍ଯ୍ୟକ୍ରମ ସମବାୟ ମାଧ୍ୟମରେ କରାଯାଉଛି। ତ ସମବାୟ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏ ୱାକାଥନର ପ୍ରୟାସ।
ପ୍ରଥମେ ତ ମୁଁ ସର୍ବଭାରତୀୟ ସ୍ତରରେ ସମବାୟ ସପ୍ତାହର ଏଇ ଯେଉଁ ସମବାୟ ସପ୍ତାହ ପାଳନ କରାଯାଉଛି, ସେଥିପାଇଁ ସମସ୍ତ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ, ଜୟପୁରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇ ପ୍ରତିବର୍ଷ 14 ତାରିଖରୁ 20 ତାରିଖ ସମବାୟ ସପ୍ତାହ ପାଳନ କରାଯାଏ। ସେହି ଅନୁକ୍ରମରେ ଆଜି ଥିଲା ୱାକାଥନ। ଏହାର ମୂଳ ଉଦ୍ଦେଶ୍ୟ ହେଲା, ଆମେ ଜାଣିଛେ ସମସ୍ତେ, ସମବାୟର ମୂଳ ଉଦ୍ଦେଶ୍ୟ ହେଲା ଜଣରୁ ଗଣ। ସମବାୟ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏହି ବ୍ୟବସ୍ଥା। ପ୍ରତ୍ୟେକ ଘରେ ଘରେ ସମବାୟର ସୂତ୍ର ପହଞ୍ଚୁ ଏବଂ ସମବାୟ ସହିତ ସମସ୍ତେ ଜଡ଼ିତ ହୁଅନ୍ତୁ, ଏହା ହେଉଛି ଆମ ସରକାରଙ୍କ ଲକ୍ଷ୍ୟ। ସରକାର ସେଥିପାଇଁ ପ୍ରତ୍ୟେକ ଗ୍ରାମ ଗହଳିରୁ ଆରମ୍ଭ କରି, ଚାଷୀଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କିଛି କିଛି ସମବାୟ ସଂସ୍ଥା ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ଗ୍ରୁପ୍ ମାନେ ସେମାନେ 5 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପାଇପାରିବେ। ପ୍ରତ୍ୟେକ ଚାଷୀ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇପାରିବେ। ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଗୃହ ଋଣ ଦେବାର ବ୍ୟବସ୍ଥା ରହିଛି, ଏଗ୍ରିକଲଚର ଋଣ ଦେବାର ବ୍ୟବସ୍ଥା ରହିଛି, ଏକଦମ କମ୍ ସୁଧରେ ଦେବା ବ୍ୟବସ୍ଥା ରହିଛି। ତେଣୁ ଏହି ସମବାୟ ସଂସ୍ଥାକୁ ଆହୁରି ଦୃଢ଼ୀକରଣ କରିବା ପାଇଁ, ସମବାୟ ସହିତ ଜଡ଼ିତ ହେବା ପାଇଁ ସମସ୍ତଙ୍କୁ ଏହା ଏକ ଆହ୍ୱାନ। ତେଣୁ ଆଜି ଯେଉଁ ଏହି କାର୍ଯ୍ୟକ୍ରମରେ ଆମ ସମବାୟ କର୍ମଚାରୀ ବୃନ୍ଦ, ଯେଉଁମାନେ କି ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି, ତା ସହିତ ସମବାୟ ବିଭାଗର ସମସ୍ତ କର୍ମଚାରୀ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ଆଜି ଏହି ସମବାୟ ସପ୍ତାହରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏଇ ଗୋଟିଏ ଉପକ୍ରମ ଶେଷରେ କହିବି, ଜୟତୁ ସମବାୟ।